ସମୀର ଦାସଙ୍କ ଚମକ। ବିଜେପିକୁ ଆସି କଣ ପାଇଲେ ସମୀର ଦାସ? ରାଜନୀତି ସହ ନିଜ ଗଡରେ ବି ଆଉ ନାହିଁ ସମୀରଙ୍କ ଗୁରୁତ୍ୱ। ଜାଣି ଜାଣି ନିଜ ରାଜନୈତିକ ଭବିଷ୍ୟତକୁ ଜାଳିଦେଲେ କି ସମୀର? ହଜିଗଲା ଭେଟେରାନ ନେତା ସମୀର ଦାସଙ୍କ ପରିଚୟ। ନିଜ ଗଡରେ ବି ଆଉ ନାହିଁ ସମୀରଙ୍କ ଦବଦବା। ହଁ ଆଜ୍ଞା, ଚଳିତ ନିର୍ବାଚନରେ କେତେ ନେତାଙ୍କ ଭାଗ୍ୟ ବଦଳିଛି ତ ଆଉ କେତେ ନେତା ଜାଣି ଜାଣି ନିଜ ଭାଗ୍ୟକୁ ଅନ୍ଧାରକୁ ଠେଲି ଦେଇଛନ୍ତି, ଯେଉଁଥିରୁ ଜଣେ ହେଉଛନ୍ତି ସମୀର ରଞ୍ଜନ ଦାସ। ନିମାପଡ଼ା କଥା ଉଠିଲେ ସମୀରଙ୍କ ନାଁ ଆଗକୁ ଆସୁଥିଲା, କିନ୍ତୁ ଏବେ ଆଉ ସେଭଳି କିଛି ବି ନାହିଁ। ବିଜେଡି ହାତରୁ ନିମାପଡ଼ା ବିଧାନସଭା ଆସନ ଖସିଛି ସତ, କିନ୍ତୁ ଏବେ ବି ନବୀନଙ୍କ ଦବଦବା ନିମାପଡ଼ାରେ ରହିଥିବା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ସମୀରଙ୍କ ଗୁରୁତ୍ୱ ଆଉ ନିମାପଡ଼ାରେ ଏତେଟା ନଥିବା ପ୍ରମାଣିତ ହୋଇଯାଇଛି। ବିଜେପିକୁ ଆସିବା ପରେ ସତେ ଯେପରି ସମୀର ନିଜ ପରିଚୟ ହଜାଇ ବସିଛନ୍ତି ଏବଂ ଜାଣି ଜାଣି ନିଜ ରାଜନୈତିକ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ତେବେ ସମୀର ବିଜେପିକୁ ଆସିବାର କାରଣ ବିଧାନସଭା ଟିକେଟ ଥିଲା, କିନ୍ତୁ ସେ ଅନ୍ୟ କିଛି କାରଣ ଦର୍ଶାଇ ବିଜେଡିକୁ ଅଲବିଦା କହି ବିଜେପିକୁ ଆପଣାଇଥିଲେ। କିନ୍ତୁ ବିଜେପିକୁ ଆସି ସମୀରକୁ ସେତେଟା ଗୁରୁତ୍ୱ ମିଳିଥିବା ଦେଖିବାକୁ ମିଳିନି। କେବଳ ନିର୍ବାଚନ ସମୟରେ ହିଁ ବିଜେପି ତାଙ୍କୁ ମୁଣ୍ଡରେ ବସାଇଥିଲା, କିନ୍ତୁ ନିର୍ବାଚନ ପରେ ଅନ୍ୟ ଦଳୀୟ କର୍ମୀଙ୍କ ଭଳି ସମୀର ବିଜେପିରେ ରହିଛନ୍ତି। ଅନ୍ୟପଟେ ବିଜେଡି ନିର୍ବାଚନରେ ହାରିଛି ସତ, କିନ୍ତୁ ଏବେ ବି ବିଜେଡି ଏବଂ ବିଜେଡି ସୁପ୍ରିମୋଙ୍କ ଲୋକପ୍ରିୟତାରେ ଟିକେ ବି ଆଞ୍ଚ ଆସିନି। ଓଲଟା ନବୀନ ଏବଂ ବିଜେଡି ନେତାଙ୍କୁ ସାଧାରଣ ଲୋକେ ବେଶୀ ସପୋର୍ଟ କରୁଛନ୍ତି, ଯାହାକୁ ଦେଖି ସମୀର ଭିତରେ ଭିତରେ ପସ୍ତାଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ସମୀରଙ୍କ ବିଜେପିକୁ ଆସିବା ନିଷ୍ପତ୍ତି ଆଗକୁ ସମୀରକୁ କେତେ ଲାଭ ଏବଂ କେତେ କ୍ଷତି ଦେଉଛି ଏବଂ ଆଗକୁ ତାଙ୍କ ରାଜନୈତିକ ଜୀବନରେ କେଉଁ ପରିବର୍ତ୍ତନ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।